ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ତେଜୁଛି କଳି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରିବା ପରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି, ଆବାସ ଏବଂ ମନରେଗା ଯୋଜନା ଦୁର୍ନୀତିର ତଦନ୍ତ ହେବ। କିନ୍ତୁ ରାଜ୍ୟ ସରକାର କହିଛନ୍ତି, ଆବାସ ଯୋଜନାରେ କୌଣସି ଅନିୟମିତତା ହୋଇନାହିଁ। ରାଜ୍ୟ ବିଜେପି ଏନେଇ ବିଜେଡିକୁ ଟାର୍ଗେଟ କରିଥିବା ବେଳେ କଂଗ୍ରେସ କିନ୍ତୁ ଦୁଇ ଦଳକୁ ସମାଲୋଚନା କରିଛି।
यहाँ पर घोटाले पे घोटाला होता है और पात्र को नहीं मिलता है। मैं गिरिराज जी से बात करूंगा और दूध का दूध पानी का पानी किया जाएगा।
ଶୁକ୍ରବାର ଭବାନୀପାଟଣା ସଭାରେ ଏହା ଥିଲା ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ବକ୍ତବ୍ୟ। ଏହାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜ୍ୟରେ ତମ୍ବି ତୋଫାନ। ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଗିରିରାଜ ସିଂ ନଡ୍ଡାଙ୍କ କଥାକୁ ଗ୍ରହଣ କରିଛନ୍ତି ଆଉ କହିଛନ୍ତି, ଆବାସ ଯୋଜନା ହେଉ କି ମନରେଗା ଯୋଜନା, ଯେଉଁଠି ଦୁର୍ନୀତିର ଅଭିଯୋଗ ଆସିବ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
वो 100% सही कहा है। यहाँ गड़बड़ियाँ काफ़ी हो रही है भारत सरकार की योजनाओं में और उन गड़बड़ियों को जांच करूंगा, चाहे आवास हो, चाहे नरेगा हो, चाहे अन्य योजना हो।
ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ଆବାସ ଦୁର୍ନୀତିରେ ଓଡ଼ିଶାରେ କୌଣସି ଅନିୟମିତତା ହୋଇନି। ସ୍ୱଚ୍ଛତାର ସହ ଆବାସ ସ୍କିମ୍ କାର୍ଯ୍ୟକାରୀ ହେଉଛି। ବରଂ ରାଜ୍ୟକୁ ଅଧିକ ଆବାସ ଦେବାରେ ଅବହେଳା କରୁଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ରାଜ୍ୟ ସରକାର ମୋ ଘର ଯୋଜନା କାର୍ଯ୍ୟକାରୀ କରାଉଛନ୍ତି।
ଆମେ ସବୁ ସମୟରେ ସ୍ୱଚ୍ଛତାର ସହିତ କାମ କରୁଛୁ ଏବଂ ଆମ ସରକାର ସ୍ୱଚ୍ଛତା ଉପରେ ନିର୍ଭର କରନ୍ତି ଏବଂ 5T ଆଧାରରେ କାର୍ଯ୍ୟକ୍ରମ ଜାରି ରହିଛି। ଗତ କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଅଧିକ ସଂଖ୍ୟକ ଆବାସ ଯୋଜନା କର୍ଣ୍ଣାଟକକୁ ଦେଇଥିଲେ, ତାର ପ୍ରତିବଦଳରେ ଆମକୁ କେବଳ 9.5 ଲକ୍ଷ ଦେଇଥିଲେ, ଯଦିଓ ଆମେ 40 ଲକ୍ଷ ପ୍ରାରମ୍ଭରେ ଦାବି କରିଥିଲୁ। ତେଣୁ ତାକୁ ଘୋଡ଼ାଇବା ପାଇଁ ଏସବୁ କାର୍ଯ୍ୟକ୍ରମ।
ରାଜ୍ୟ ବିଜେପି ନେତା କହିଛନ୍ତି, ମିଛ ସଫେଇ ଦେଉଛନ୍ତି ରାଜ୍ୟ ସରକାର। ପିଏମ୍ ଆବାସ ଦୁର୍ନୀତିରେ ଆଖିବୁଜା ଦୁର୍ନୀତି ହେଉଛି ରାଜ୍ୟରେ। ପୂର୍ବରୁ ପଞ୍ଚାୟତରାଜ ସଚିବ ଏ ବାବଦରେ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ଦେଇଛନ୍ତି। 9,59,000 ଘର ଅନୁମୋଦନ ନେଇ ଚିଠି ଅଟକି ରହିଛି, କାରଣ ରାଜ୍ୟ ସରକାର ଏଥିପାଇଁ ଯୋଗ୍ୟ ହିତାଧିକାରୀ ଚୟନ କରିପାରୁନାହାନ୍ତି। ଋଣ କରି ମୋ ଘର ଯୋଜନା କରୁଛନ୍ତି, କିନ୍ତୁ କେନ୍ଦ୍ରର ମାଗଣା ଘର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି ବୋଲି ବିଜେପି ନେତା ଅଭିଯୋଗ କରିଛନ୍ତି। ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କେନ୍ଦ୍ର ହେଉ କି ରାଜ୍ୟ, ଯୋଜନାର ନାଁ ବଦଳାଇ ବାହାବା ନେଉଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଛନ୍ତି।
କେନ୍ଦ୍ର ସରକାରଙ୍କର ଯେଉଁ ପ୍ରତିନିଧି ଦଳ ଆସିଥିଲେ ଏଠି, ଯେଉଁ ଯେଉଁ ବ୍ଲକରେ ତାକୁ ତଦାରଖ କରିକି ଗଲେ, ତଦନ୍ତ କରିକି ଗଲେ, ଛୋଟିଆ ଅଫିସରକୁ ବି ତା ଉପରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଶହ ଶହ କୋଟି ଟଙ୍କାର ଦୁର୍ନୀତି ପଞ୍ଚାୟତରାଜ ବିଭାଗ କରିଛି। ତେଣୁକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କେତେ ହେଇଛି, କ'ଣ ହେଇଛି, ସେ କଥା ସେ ଥରେ ନିଜ ଛାତିରେ ହାତ ରଖିକି କହନ୍ତୁ ଯେ ସତ କହୁଛି।
ଇନ୍ଦିରା ଆବାସ କରିଦେଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଦେଲେ, କିନ୍ତୁ ଘର ଦଉନାହାନ୍ତି। ଇଏ ମୋ ଘର ଯୋଜନାରେ ଡ୍ରାମା କରୁଛନ୍ତି ବିଜେଡି ବାଲା। ଯେଉଁମାନେ ପ୍ରକୃତ ହିତାଧିକାରୀ ଅଛନ୍ତି, ଗରିବ ଲୋକ ଘର ପାଇବା ପାଇଁ ଯୋଗ୍ୟ, ବାରମ୍ବାର ଲିଷ୍ଟ ତିଆରି ହେଉଛି, ବାରମ୍ବାର ଲିଷ୍ଟ ବଦଳାଉଛନ୍ତି, କାହିଁକି ଘର ଦଉନାହାନ୍ତି ସରକାର?
ମୋ ଘର ଯୋଜନାରେ ରାଜ୍ୟ ସରକାର 4 ଲକ୍ଷ ହିତାଧିକାରୀଙ୍କୁ 2 ବର୍ଷ ମଧ୍ୟରେ ଘର ପାଇଁ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଏହି ଯୋଜନା ବାବଦରେ 2150 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍ତି। ନବରଙ୍ଗପୁର ମହେଶ୍ୱର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର।